ଲୋକମାନଙ୍କ ବାର୍ତ୍ତା କ'ଣ?
ବିଶ୍ୱ ହୃତ୍ପିଣ୍ଡ ଦିବସରେ ମୁଁ ଏଠି ସମଗ୍ର ଓଡ଼ିଶାବାସୀ, ପୁରା ଦେଶବାସୀ ଏବଂ ପୁରା ବିଶ୍ୱରେ ଯଦି କେହି ଶୁଣିପାରୁଥିବେ ଏ ମେସେଜକୁ, ଦେନ୍ ମୁଁ ଏଇଟା ସମସ୍ତଙ୍କୁ କହିବି ଯେ ଆଜିର ଯେଉଁ ଥିମ୍ ରହିଛି, ସେଇଟା ହେଉଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍। ମାନେ ବହୁତ ଷ୍ଟ୍ରାଟେଜିଜ୍ ତିଆରି ହେଇଛି, ବହୁତ ନିୟମ କାନୁନ, ବହୁତ ଗୁଡ଼ାଏ ସଚେତନତା ଶିବିର, ଏସବୁ ଜିନିଷ, କ୍ୟାମ୍ପସ୍, ଏସବୁ ଜିନିଷ ହେଇସାରିଛି। କିନ୍ତୁ ତାପରେ ମଧ୍ୟ ଲୋକଙ୍କର death related to heart disease, ଲୋକଙ୍କର ଯେଉଁ ସଫର କରୁଛନ୍ତି ହାର୍ଟ ଡିଜିଜ୍ରେ, ତା'ର ପରିମାଣ କମିବାକୁ ଲାଗୁନି, ତା'ର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ଏବଂ ଲୋକମାନେ ସଚେତନ ହେଲା ପରେ ମଧ୍ୟ, ସବୁ ଜାଣି ଶୁଣି ମଧ୍ୟ ସବୁ ଜିନିଷ କରୁଛନ୍ତି। ସୋ ବେସିକାଲି ଏଇ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍। ମାନେ ଆପଣ ହୃଦୟରୁ ଚିନ୍ତା କରନ୍ତୁ ଯେ ଆମ ଜୀବନର ମୂଲ୍ୟ କ'ଣ ରହିଛି, କାରଣ ଗୋଟେ ଜୀବନ ଥରେ ପଳେଇଲା ପରେ ସେଇଟା ଫେରିକି ଆସେନି। ସେଥିପାଇଁ ଆମକୁ ଆକ୍ସନ୍ସ ନେବାକୁ ପଡ଼ିବ। ସଂସ୍କୃତରେ ଗୋଟେ ପ୍ରୋଭର୍ବ ଅଛି ଆଣ୍ଡ ମୁଁ ସେଇଟା ସମସ୍ତଙ୍କୁ କହେ, ନ ହି ସୁପ୍ତସ୍ୟ ସିଂହସ୍ୟ ମୁଖେ ପ୍ରବିଶନ୍ତି ମୃଗା। ତା ମାନେ ହେଉଛି ଶୋଇଥିବା ସିଂହ ମୁହଁରେ କେବେ ହରିଣ ଆସି ଆପେ ଆପେ ପଶିଯିବନି। ତେଣୁ ଆମକୁ ସ୍ୱାସ୍ଥ୍ୟର ବା ନିଜ ହାର୍ଟର ଯତ୍ନ ନେବାକୁ ହେଲେ ଆମକୁ ଯାଇକି ପହଞ୍ଚିବାକୁ ପଡ଼ିବ, ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଦେନ୍ ଓନ୍ଲି ଆମେ ଏଇ ଜିନିଷଟା ବିଷୟରେ ଜାଣିପାରିବା ଏବଂ ନିଜର ସମ୍ପର୍କୀୟ, ନିଜର ପରିବାରର ସମସ୍ତଙ୍କ ଲୋକଙ୍କ ଜୀବନ ବଞ୍ଚେଇ ପାରିବା। କଥା ହେଉଛି କ'ଣ କି, ଆମ ମନ ଭିତରେ ଗୋଟେ ମାନସିକତା ରହିଯାଇଛି, ଆମକୁ କିଛି ହେବ ନାହିଁ, ଆମର କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁ ସମୟରେ ଆମକୁ ଗୋଟେ ଅସୁବିଧାଟେ ହେଉଛି, ସେଇ ସମୟରେ ଆମକୁ ଲାଗୁଛି ଯେ ଏମିତି କେମିତି ହେଇଗଲା ଆମ ସହିତ। କଥା ହେଉଛି ଏମିତି କେମିତି ହୁଏନି, ସେଇଟା ଥାଏ ଆଗରୁ ଆଣ୍ଡ ନିଜର ଇଗ୍ନୋରାନ୍ସ ଫଳରେ ଆମେ ସେଟା ଜାଣିପାରୁନାହୁଁ ଆଣ୍ଡ ପରବର୍ତ୍ତୀ ସମୟରେ ସେଟା ଯେତେବେଳେ ଜଣାପଡ଼େ, ଆମେ ଡାକ୍ତରଙ୍କ ପାଖରେ ଦ୍ୱାରସ୍ଥ ହଉ ଏବଂ
ସାର୍, ମୁଖ୍ୟତଃ ଗୋଟେ ସାଧାରଣ ଲୋକ ସେ କେମିତି ଜାଣିବ ତାର ହାର୍ଟ ରୋଗ ବାହାରିଲା କି କ'ଣ ବାହାରିଲା?
କରେକ୍ଟ। ସେଇଟା ହେଉଛି ଫାର୍ଷ୍ଟ ହେଉଛି ରିସ୍କ ଫ୍ୟାକ୍ଟର୍ସ। ରିସ୍କ ଫ୍ୟାକ୍ଟର୍ସ ଭିତରୁ କିଛିଟା ରିସ୍କ ଫ୍ୟାକ୍ଟର ଅଛି ଯେଉଁଟାକି ନନ୍ ମୋଡ଼ିଫାଏବଲ୍, ମାନେ ତାକୁ ଆମେ ମୋଡ଼ିଫାଏ କରିପାରିବା ନାହିଁ, ସେଇଟା ଆମ ଜନ୍ମରୁ ହିଁ ଥାଏ। ଲାଇକ୍ ଏଜ୍, ମାନେ ଆପଣ ଯଦି ବୟସ୍କ ଲୋକ, ତାହେଲେ ଆପଣଙ୍କୁ ହାର୍ଟ ସମସ୍ୟା ହେବାର ସମ୍ଭାବନା ଅଧିକ। ଦ୍ୱିତୀୟ ଜିନିଷ ହେଉଛି ସେକ୍ସ, ମାନେ ଆପଣ ମେଲ୍ ଅର୍ ଫିମେଲ୍। ୟୁଜୁଆଲି ଦେଖାହେଇଛି ମେଲ୍ ମାନଙ୍କରେ ଅଧିକ ହାର୍ଟ ଆଟାକ୍ ଦେଖାଯାଏ ବା ହାର୍ଟର ସମସ୍ୟା ଦେଖାଯାଏ। ଫିମେଲ୍ସ ମାନଙ୍କରେ ୟୁଜୁଆଲି ମେନୋପଜ୍ ବା ଯେଉଁ ପିରିୟଡ଼ ଆମେ କହୁଛୁ, ସେଇଟା ଯେତେବେଳେ ସରିଯାଏ, ମେନୋପଜ୍ ପରେ ଧରି ନିଅନ୍ତୁ 40, 45, 50 ବର୍ଷ ପରେ ସେମାନଙ୍କର ହାର୍ଟ ସମସ୍ୟା ବା ହାର୍ଟ ଆଟାକ୍ର ସମସ୍ୟା ଅଧିକ ଦେଖାଯାଏ। ତୃତୀୟ ଜିନିଷ ହେଉଛି ଜେନେଟିକ୍। ଜେନେଟିକ୍ ମାନେ ବଂଶଗତ। ଯଦି ଆପଣଙ୍କୁ ବଂଶରେ କାହାକୁ ହାର୍ଟ ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣଙ୍କୁ ମଧ୍ୟ ସେଇ ବୟସରେ ହେବାର ସମ୍ଭାବନା ରହିଛି। ଆଉ କିଛିଟି ରିସ୍କ ଫ୍ୟାକ୍ଟର ଭିତରେ ରହିଲା ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ, ଯେମିତି ଲାଇଫଷ୍ଟାଇଲ୍। ଧରି ନିଅନ୍ତୁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଆପଣ ବହୁତ ସମୟ ବସିକି କାମ କରୁଛନ୍ତି, ତ ବସିକି କାମ କରିବା ଦ୍ୱାରା ଆପଣଙ୍କର କୋଲେଷ୍ଟ୍ରଲ୍ ଡିପୋଜିସନ୍ ବହୁତ ଅଧିକ ହୁଏ। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ସେଟାର ୟୁଟିଲାଇଜେସନ୍ ହେଇପାରେନି ଏବଂ ଏଇ ହାର୍ଟ ଆଟାକ୍ର ପରିମାଣ ଧୀରେ ଧୀରେ ବଢ଼ି ବଢ଼ି ଚାଲେ। ଦ୍ୱିତୀୟ ଜିନିଷ ହେଉଛି ବ୍ଲଡ଼ ପ୍ରେସର। ବ୍ଲଡ଼ ପ୍ରେସର କାରଣ ଦେଖିବାକୁ ଗଲେ ବହୁତ ଗୁଡ଼ାଏ କାରଣ ଅଛି। ତା ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କାରଣ କେହି ଜାଣିନାହାନ୍ତି, that is called essential hypertension. So essential ହାଇପରଟେନସନ୍ରେ definitely ଆପଣଙ୍କର ଗୋଟେ risk factor that is modifiable, ଆପଣ କଣ୍ଟ୍ରୋଲରେ ରଖିବା ଦରକାର। ବହୁତ ଲୋକ ମେଡ଼ିସିନ୍ସ ଖାଉନାହାନ୍ତି, ବହୁତ ଲୋକ ଜାଣିପାରୁନାହାନ୍ତି ବ୍ଲଡ଼ ପ୍ରେସର ଅଛି ବୋଲି, ତ ସେଇଟା ମଧ୍ୟ ଆଗାମୀ ଦିନରେ ଆପଣଙ୍କୁ ହାର୍ଟ ଆଟାକ୍ ଦେଇପାରେ। ତୃତୀୟ ଜିନିଷ ହେଉଛି ଡାଇବେଟିସ୍। ଡାଇବେଟିସ୍ ଦୁଇ ପ୍ରକାର ଅଛି। ଆଜିକାଲି ଯେଉଁ ଡାଇବେଟିସ୍ ଦେଖାଯାଉଛି, ତାର ମୁଖ୍ୟ କାରଣ ହେଉଛି ସେଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆପଣ ଯେଉଁ ଚାଲୁନାହାନ୍ତି, ବସି ରହୁଛନ୍ତି, ସେଥିରେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ହୁଏ ଏବଂ ସେଇଟା ଡାଇବେଟିସ୍ ମେଲାଇଟସ୍ ଟାଇପ୍ 2କୁ ଜନ୍ମ ଦିଏ ଆଣ୍ଡ ତା ଫଳରେ ସୁଗାରର ପରିମାଣ ବହୁତ ବଢ଼ି ବଢ଼ି ଚାଲେ ଏବଂ ଆପଣଙ୍କର ହାର୍ଟର ବ୍ଲକେଜ୍, ଆମେ ରକ୍ତନଳୀରେ ବ୍ଲକେଜ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଚତୁର୍ଥ ଜିନିଷ ହେଉଛି ସ୍ମୋକିଂ। ସ୍ମୋକିଂ ଆଉ ଲାଇଫଷ୍ଟାଇଲ୍ ଯେଉଁଟା କହୁଛନ୍ତି। ସୋ ସ୍ମୋକିଂରେ ମଧ୍ୟ ଗୋଟେ ବହୁତ ଅକ୍ସିଡେସନ୍ ପ୍ରୋସେସ୍ ହୁଏ ରକ୍ତନଳୀ ଭିତରେ ଆଣ୍ଡ ସେଥିରେ ମଧ୍ୟ ବ୍ଲକେଜ୍ ହେବାର ସମ୍ଭାବନା ଅଧିକ ରହିଥାଏ, ସ୍ମୋକିଂ ହଉ ବା ଟୋବାକୋ ଚୁଇଂ ହଉ। And fourth, I mean, like fifth most important thing is ମେଦବହୁଳତା। ବସି ରହିବା ଦ୍ୱାରା ବା କାମ ନ କରିବା ଦ୍ୱାରା, ଫ୍ୟାମିଲି କାରଣରୁ ହଉ ବା କୌଣସି କାରଣରୁ ହଉ, ଯଦି ଆପଣ କୋଲେଷ୍ଟ୍ରଲ୍ ଲେଭେଲ୍ ବହୁତ ଅଧିକ ବଢ଼ିକି ରହୁଛି, ଯେଉଁଟାକୁ ଆମେ ଲୋ ଡେନ୍ସିଟି ଲିପୋପ୍ରୋଟିନ୍ ବୋଲି କହୁଛୁ ବା LDL କହୁଛୁ, ସେଇଟା ମଧ୍ୟ ଯଦି ବଢ଼ିକି ରହିବ, ତାହେଲେ ମଧ୍ୟ ହାର୍ଟ ଆଟାକ୍ର ସମ୍ଭାବନା ରହିଛି। ଯଦି ସାଧାରଣ ଲୋକଙ୍କର ଏଇସବୁ ଚେକଅପ୍ରେ ବା ଏଇସବୁ ରିସ୍କ ଫ୍ୟାକ୍ଟର ଅଛି, then in that case you should go for a checkup. And ଯଦି ଆପଣଙ୍କୁ ସିମ୍ପଟମ୍ସ ଅଛି, ଯେମିତି ମୁଁ ଆଗରୁ କହିଲି, ଧଇଁସଇଁ ଲାଗିବା, ଚେଷ୍ଟ ପେନ୍ ହେବା, ଅତ୍ୟଧିକ ଝାଳ ବାହାରିବା, ଏଇସବୁ ସିମ୍ପଟମ୍ସ ଯଦି ଦେଖାଯାଏ, ମୁଖ୍ୟ ସିମ୍ପଟମ୍ସ ହେଉଛି ଧଇଁସଇଁ ହେବା। ଆମେ ଧଇଁସଇଁକୁ ୟୁଜୁଆଲି ଇଗ୍ନୋର କରିଦେଉ, ହଁ ଟିକେ ଚାଲିଲେ ଧଇଁସଇଁ ଲାଗୁଛି, ଠିକ୍ ଅଛି, କାଲି ସକାଳେ ଠିକ୍ ହେଇଯିବ, ଡିହାଇଡ୍ରେସନ୍ ହେଇଯାଇଥିବ, ଗ୍ୟାସ୍ ହେଇଯାଇଥିବ, ୱିକ୍ ଲାଗୁଛି, ଏସବୁ ଜିନିଷକୁ ଆମେ ଇଗ୍ନୋର କରିଦେଉଛୁ। ଯଦି ଆମର ପାଖରେ ରିସ୍କ ଫ୍ୟାକ୍ଟର ଅଛି ଏବଂ ଏଇ ସିମ୍ପଟମ୍ସ ଦେଖାଯାଉଛି, ତାହେଲେ ପ୍ରୋବାବ୍ଲି ଆପଣ ଗୋଟେ ହାର୍ଟ ପ୍ରୋବ୍ଲେମରେ ସଫର କରୁଥାଇ ପାରନ୍ତି।
ଜଣଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ମୁଖ୍ୟତଃ କେଉଁ ଟାଇପ୍ର ଟ୍ରିଟମେଣ୍ଟ ତାକୁ ଆବଶ୍ୟକ?
ପ୍ରଥମ ହେଉଛି ଇନଭେଷ୍ଟିଗେସନ୍ସ। ପ୍ରଥମେ ଆମେ ଜାଣିବା ଦରକାର ଯେ କ'ଣ ପ୍ରୋବ୍ଲେମ୍ ହେଇଛି, because ଅନ୍ଧାରରେ ବାଡ଼ି ବୁଲେଇଲେ କିଛି ହୁଏନି। ସୋ ଆମକୁ ପ୍ରଥମେ ଜାଣିବା ଦରକାର। ସେଥିପାଇଁ ବିଭିନ୍ନ ପ୍ରକାର ଟେଷ୍ଟ ରହିଛି, ଯେମିତି ECG, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାଫି ଯାହାକୁ କୁହାଯାଏ, echocardiography, then treadmill test, then angiography. So ଏଇ ଚାରିଟା ଷ୍ଟେପ୍ରେ ଆମେ ଟେଷ୍ଟ କରୁ। ଆମେ ନର୍ମାଲି ଭାବୁ କି ECG କରିଦେଲେ, ECG normal ଅଛି, ଆମ ହାର୍ଟ ପ୍ରୋବ୍ଲେମ୍ ନାହିଁ। ନାଇଁ, ସେମିତି ନୁହଁ। ECG ହେଉଛି ଓନ୍ଲି 2 ସେକେଣ୍ଡରେ ହାର୍ଟର electric activity, only 1 second 2 ସେକେଣ୍ଡସରେ heart କେମିତି ଚାଲିଛି ବା ହାର୍ଟର ଇଲେକ୍ଟ୍ରିକ୍ କଣ୍ଡକ୍ସନ୍ ସିଷ୍ଟମ୍ କେମିତି ଚାଲିଛି, ସେଇଟା ଜାଣିବା ପାଇଁ ECG କରାଯାଏ। କିନ୍ତୁ ହାର୍ଟ ଆଟାକ୍ ଜାଣିବାକୁ ହେଲେ ବା ହାର୍ଟର ବ୍ଲକେଜ୍ ଅଛି ଜାଣିବାକୁ ହେଲେ ଆପଣଙ୍କୁ ଟେଷ୍ଟ କରିବାକୁ ପଡ଼ିବ TMT, treadmill test, ଯେଉଁଥିରେ ସପ୍ଲାଏ ଆଣ୍ଡ ଡିମାଣ୍ଡର ମିସମ୍ୟାଚ୍ ହୁଏ। ଧରିନିଅନ୍ତୁ ଆପଣଙ୍କୁ ଭୋକ ଲାଗୁଛି, ଆପଣଙ୍କୁ ଦୁଇଟି ପୁରୀ କି ଦୁଇଟି ରୁଟି ଦିଆଗଲା, କିନ୍ତୁ ଆପଣଙ୍କୁ ଭୋକ ଲାଗୁଛି ପାଞ୍ଚଟି ରୁଟିର, ତ ଅବଭିୟସଲି ଆପଣଙ୍କୁ ଭୋକ ଲାଗିବ ହିଁ। ଦୁଇଟି ରୁଟି ବା ଦୁଇଟି ପୁରୀ ଖାଇଲା ପରେ ଆପଣଙ୍କୁ ଭୋକ ଲାଗିବ। ତ ଠିକ୍ ସେମିତି ହାର୍ଟକୁ ଯେତିକି ରକ୍ତ ଦରକାର, ସପ୍ଲାଏ ଦରକାର, ସେତିକି ରକ୍ତ ଯଦି ସପ୍ଲାଏ ହେଇପାରିବନି, ତାହେଲେ ଯାଇକି ଆପଣଙ୍କର ହାର୍ଟ କାନ୍ଦିବା ଷ୍ଟାର୍ଟ କରିବ। ତାକୁ କୁହାଯାଏ ଇସ୍କିମିଆ ସୋ ବା ଆଞ୍ଜାଇନା। ସୋ ଇସ୍କିମିଆ ହେଲେ ଆଞ୍ଜାଇନା ହେବ। ଆଞ୍ଜାଇନା ମାନେ ହେଉଛି ଚେଷ୍ଟ ପେନ୍। ତ ହାର୍ଟ କାନ୍ଦେ ଆଣ୍ଡ ତାପରେ ବି ଯଦି ଆମେ ତାକୁ ଇଗ୍ନୋର କରିବା, ଆମେ ତାକୁ ଖାଦ୍ୟ ଦେବାନି ବା ତାର ଟ୍ରିଟମେଣ୍ଟ କରିବାନି, ଧରିନିଅନ୍ତୁ ଷ୍ଟେଣ୍ଟିଂ ହେବନି ବା ତାର ବାଇପାସ୍ ସର୍ଜରୀ ହେବନି। So in that case heart କାନ୍ଦି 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 ଫାଇନାଲ୍ ଷ୍ଟେଜ୍ରେ କ'ଣ ହେବ? ହାର୍ଟର ଡେଥ୍ ହୁଏ and that is nothing but heart attack. And ସେ କେସ୍ରେ that is irreversible. ସେଟା ଆଉ ପଛକୁ ଫେରେ ନାହିଁ। ଥରେ ହେଇଗଲେ that is Don. So ଆମକୁ ହେବା ପୂର୍ବରୁ ଗୋଟେ ଷ୍ଟେପ୍ ନେବାର ଅଛି।
ସାର୍, ଯୋଉ ସର୍ଜରୀ କରୁଛନ୍ତି, ସର୍ଜରୀ କରିବା ମାଧ୍ୟମରେ ସାଧାରଣ ଲୋକ ବହୁତ ଡରନ୍ତି, ଯିବେନି, ତ ତା ଉପରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଆଜିକାଲି ଆଧୁନିକୀକରଣ ବହୁତ ହେଇଗଲାଣି, ଲୋକମାନେ ସମସ୍ତେ ସଚେତନ ହେଲେଣି। ହାର୍ଟ ଅପରେସନ୍ ଗୋଟେ ବହୁତ କମନ୍ ଅପରେସନ୍ ହେଇଗଲାଣି। ଆଣ୍ଡ ଓଡ଼ିଶାରେ ବର୍ତ୍ତମାନ ଗୋଟେ ଟାଇମ୍ରେ, ମୁଁ ଆପଣଙ୍କୁ ଯଦି ଡାଟା କହିବି, ଗୋଟେ ଟାଇମ୍ରେ 2008, 9, 7 ମସିହା ବେଳକୁ ଓଡ଼ିଶାରେ 30ଟି 40ଟି ଓପନ୍ ହାର୍ଟ ସର୍ଜରୀ ହେଉଥିଲା ଏବଂ ଅଳ୍ପ ସର୍ଜନ ମଧ୍ୟ ଥିଲେ, କାର୍ଡ଼ିଓଥୋରାସିକ୍ ସର୍ଜନ୍ସ ଥିଲେ। ବର୍ତ୍ତମାନ ଟାଇମ୍ରେ ପାଖାପାଖି 40ରୁ ଉର୍ଦ୍ଧ୍ୱ କାର୍ଡ଼ିଓଥୋରାସିକ୍ ସର୍ଜନ ଓଡ଼ିଶାରେ କାର୍ଯ୍ୟରତ ଏବଂ ଆମେ ଯଦି ଦେଖିବା ଆଭରେଜ୍, ବର୍ତ୍ତମାନ ଆରାଉଣ୍ଡ 400ରୁ 500 ଓପନ୍ ହାର୍ଟ ସର୍ଜରୀ ପ୍ରତ୍ୟେକ ମାସରେ ହେଉଛି with 98 to 99% success rate, ଯଦି ଆପଣ ପ୍ରପର୍ ଟାଇମ୍ରେ ଅପରେସନ୍ କରାଉଛନ୍ତି। ମୁଁ ଏଠି କହି ରଖି ଗୋଟେ ଏକ୍ଜାମ୍ପଲ୍ ଦେବି। ଗୋଟେ ଲୋକ ଆସିଥିଲେ ଯାହାର ଗୋଟେ ଭାଲ୍ଭ ପ୍ରୋବ୍ଲେମ୍ ଥିଲା। ଆଲଙ୍ଗ ୱିଥ୍ that ତାଙ୍କ ଆଞ୍ଜିଓଗ୍ରାଫି କଲା ପରେ ଜଣାପଡ଼ିଲା ବ୍ଲକେଜ୍ ଅଛି ଆଣ୍ଡ ସେ ଗୋଟେ ବହୁତ ରିମୋଟ୍ ଏରିଆକୁ ବିଲଙ୍ଗ କରନ୍ତି। ତ ମୁଁ ଯେତେବେଳେ ତାଙ୍କୁ କହିଲି ଆପଣଙ୍କର ଓପନ୍ ହାର୍ଟ ସର୍ଜରୀ ଦରକାର, ଯେହେତୁ ସେ ଏଜୁକେଟେଡ଼ ନୁହନ୍ତି, ସେ ମୋତେ ଉତ୍ତର ଦେଲେ ଏଇଆ, "ନାଇଁ ଆଜ୍ଞା, ଆମ ଘରେ ଆମର ବହୁତ ପ୍ରୋବ୍ଲେମ୍ ଅଛି, ମୋତେ ଛେଳି ଚରାଇବାର ଅଛି, ମୋତେ ଘାସ ଲଗାଇବାର ଅଛି, ମୋତେ ଗଛ ଲଗାଇବାର ଅଛି, ସୋ ମୁଁ ଘରକୁ ପଳେଇବି। ଆମ ମାମୁଁ ମନା କରୁଛନ୍ତି, ଆମ ଭାଇ ମନା କରୁଛନ୍ତି, ଆମ ଦାଦା ମନା କରୁଛନ୍ତି।" ଭାବନ୍ତୁ, ସେ ଲୋକମାନଙ୍କର ନଲେଜ ନାହିଁ ଆଣ୍ଡ ଆମେ ତାଙ୍କୁ ଗାଇଡ଼ ମଧ୍ୟ କରୁଛୁ, କିନ୍ତୁ ସେ ଲୋକମାନେ ସେଥିରେ ସଚେତନ ହେଇପାରୁନାହାନ୍ତି ଏବଂ ତାଙ୍କୁ ଡରୁଛନ୍ତି। କିନ୍ତୁ ସେମାନଙ୍କ ସାମ୍ନାରେ ଯଦି ଗୋଟେ ଭଲ କାମ କରୁଥିବା ଲୋକକୁ ଯଦି ଠିଆ କରିଦିଆଯାଏ, ଦେନ୍ ଇନ୍ that case ସେମାନଙ୍କର କନଫିଡେନ୍ସ ବଢ଼ିବ। ତେଣୁ ମୁଁ ଏଇ ଆପଣଙ୍କ ମିଡ଼ିଆ, ଯେଉଁଟା ଗଣମାଧ୍ୟମ, ଯାହାକୁ ଫୋର୍ଥ ପିଲାର ମଧ୍ୟ କୁହାଯାଏ ଆମ ସମାଜର, ସେଇ ମାଧ୍ୟମରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେଉଁ ରୋଗୀମାନେ ଭଲ ହେଇଛନ୍ତି, ଆପଣ ସେମାନଙ୍କୁ ଦେଖନ୍ତୁ, ସେମାନଙ୍କ ସଂସ୍ପର୍ଶରେ ଆସନ୍ତୁ, ସେମାନଙ୍କୁ ପଚାରନ୍ତୁ କ'ଣ ହେଇଥିଲା, କ'ଣ ନାହିଁ, ଆଣ୍ଡ ଆପଣ ଜାଣିପାରିବେ ଯେ ଏଇ ହାର୍ଟ ସର୍ଜରୀକୁ ବିଲକୁଲ ଆବଶ୍ୟକତା ନାହିଁ ଡରିବାର ଏବଂ ଆ ପାଇଁ ସମ୍ପୂର୍ଣ୍ଣ ରୂପେ ଆପଣ ଆଗେଇ ପାରିବେ ଏବଂ ଡେଫିନେଟଲି ଆପଣଙ୍କର ଭଲ ରେଜଲ୍ଟ ମଧ୍ୟ ଆସିବ ଆଣ୍ଡ ଟାଇମ୍ରେ କଲେ। ୟେସ୍।
ହାର୍ଟ ପ୍ରୋବ୍ଲେମ୍ ସାର୍, ଗୋଟେ ଜିନ୍ସ ପ୍ରୋବ୍ଲେମ୍ ବୋଲି କହନ୍ତି, ତା ଉପରେ କ'ଣ?
ଜେନେଟିକ୍ କମ୍ପୋନେଣ୍ଟ ଯେଉଁ ହାର୍ଟ ପ୍ରୋବ୍ଲେମର ରହିଛି, ସେଇଟା ଦେଖନ୍ତୁ, ସେଇଟା ବଂଶଗତ। କାହାକୁ ହେରିଡ଼ିଟାରୀ ହାର୍ଟ ପ୍ରୋବ୍ଲେମ୍ ଅଛି ଯଦି, ସେଇଟା ଗୋଟେ ଆମର ଯେଉଁ DNA ଅଛି, ସେଥିରେ ଯଦି କିଛି ଜିନ୍ସ ଆମର ଯଦି ଥାଏ ଆପଣଙ୍କୁ ଆଗକୁ ବ୍ଲକେଜ୍ କରିବାର, ଯେମିତି ବହୁତ କେସ୍ରେ ଆମେ ଦେଖୁଛୁ 25 ବର୍ଷ, 26 ବର୍ଷର ବି ଲୋକଙ୍କୁ ହାର୍ଟ ଆଟାକ୍ ହେଉଛି, ଯେଉଁଟାକି ଭେରି ଆବନର୍ମାଲ୍। ଲୋକଙ୍କୁ 40 ବର୍ଷରେ ହାର୍ଟ ଆଟାକ୍ ହେଉଛି, ଲୋକଙ୍କୁ 35 ବର୍ଷରେ ହାର୍ଟ ଆଟାକ୍ ହେଉଛି, ବହୁତ କେସେସ୍ ଆମେ ଦେଖିଛୁ। ସୋ ସେ କେସେସ୍ ଗୁଡ଼ାକ ୟୁଜୁଆଲି ଜେନେଟିକ୍, ମାନେ ଆପଣଙ୍କର ବଂଶରେ ଡେଫିନେଟଲି ଫାର୍ଷ୍ଟ ଜେନେରେସନ୍ ହଉ, ସେକେଣ୍ଡ ଜେନେରେସନ୍ ହଉ, କାହାକୁ ନା କାହାକୁ ହାର୍ଟ ଆଟାକ୍ର ପ୍ରୋବ୍ଲେମ୍ ଥିବ। ସୋ ଇନ୍ that case ଆପଣମାନେ ସଚେତନ ହେବା ଉଚିତ। ଯଦି ବଂଶରେ କାହାକୁ ହାର୍ଟ ପ୍ରୋବ୍ଲେମ୍ ଅଛି, then definitely you are genetically predispose. ଜରୁରୀ ନୁହଁ ଯେ ଆପଣଙ୍କୁ ହେବ, ବଟ୍ ତା ପାଇଁ ଚେକଅପ୍ଟେ କରେଇଦେବା ଦରକାର।
ସାର୍, ସେକ୍ସୁଆଲି ରିଲେସନ୍ ଆପଣ କହିଲେ କି ହାର୍ଟ ପ୍ରୋବ୍ଲେମ୍ ବି ବାହାରେ।
ସେକ୍ସୁଆଲ୍ ରିଲେସନ୍ରେ ହାର୍ଟ ପ୍ରୋବ୍ଲେମ୍ କେବେ ବାହାରେନି। ସେକ୍ସୁଆଲ୍ ରିଲେସନ୍ ସହିତ ହାର୍ଟ ପ୍ରୋବ୍ଲେମ୍ର କୌଣସି ସମସ୍ୟା ସମ୍ପର୍କ ନାହିଁ। କିନ୍ତୁ ଯଦି ଆପଣଙ୍କୁ ହାର୍ଟ ପ୍ରୋବ୍ଲେମ୍ ଅଛି, ଦେନ୍ ସେକ୍ସୁଆଲ୍ ରିଲେସନ୍ ଆପଣଙ୍କ ଡିଷ୍ଟର୍ବ ହେବ ଏବଂ ହେଇପାରେ ଯେ ଯେହେତୁ ସେକ୍ସୁଆଲ୍ ରିଲେସନ୍ସରେ ଆପଣ ଓଭର ଏକ୍ସର୍ଟ କରନ୍ତି ନିଜକୁ, ସୋ ଏକ୍ସର୍ସନ୍ରେ ଆପଣଙ୍କ ଡିମାଣ୍ଡ ବଢ଼େ ଆଣ୍ଡ ଡିମାଣ୍ଡ ବଢ଼ିଲେ ସପ୍ଲାଏ ମିସମ୍ୟାଚ୍ ହୁଏ ଏବଂ ଆପଣଙ୍କୁ ହାର୍ଟ ଆଟାକ୍ ମଧ୍ୟ ହେଇପାରେ ସେଇ ସମୟରେ। ସୋ ଡେଫିନେଟଲି ମୁଁ କହିବି ଏହା ଯେ ସେକ୍ସୁଆଲ୍ ରିଲେସନ୍ରେ ମଧ୍ୟ ଲୋକଙ୍କୁ ପ୍ରୋବ୍ଲେମ୍ସ ଆସିଛି, ହେଇଛି ଆଣ୍ଡ ଆମ ପାଖକୁ ମଧ୍ୟ କେସ୍ ରିପୋର୍ଟସ୍ ଆସିଛି।
ସୋ ସେ କେସେସ୍ରେ ମୁଁ କହିବି, ଯଦି ଆପଣ ବୟସ୍କ ଲୋକ, ଯଦି ଆପଣଙ୍କର ଏଇସବୁ ରିସ୍କ ଫ୍ୟାକ୍ଟର ଯାହା ମୁଁ ଆଗରୁ ଡିସ୍କ୍ରାଇବ୍ କଲି ସେସବୁ ଜିନିଷ ଅଛି, ଦେନ୍ ପ୍ରଥମେ ଆପଣଙ୍କ ନିଜ ଚେକଅପ୍ ପ୍ରପରଲି କରେଇ ନିଅନ୍ତୁ। ଦେନ୍ ଆପଣଙ୍କର ଗୋଟେ ହେଲ୍ଦି ଲାଇଫ୍, ଫ୍ୟାମିଲି ଲାଇଫ୍ ଆପଣ ଲିଡ୍ କରିପାରିବେ।
ଶେଷରେ ସାର୍, ଓଡ଼ିଶାକୁ ବାର୍ତ୍ତା କ'ଣ ରହିବ?
ଓଡ଼ିଶାରେ ଆମର ଏଇଟା ଗୋଟେ ବହୁତ ମାନେ ସନ୍ଦେହଜନକ ପ୍ରଶ୍ନ ଆକ୍ଚୁଆଲି, କାହିଁକି ନା ମୁଁ ଓଡ଼ିଶାରେ ଲାଷ୍ଟ 7 ବର୍ଷ ହେଲାଣି କାର୍ଯ୍ୟରତ ଆଣ୍ଡ ବହୁତ ଲୋକ କଥା ମାନୁଛନ୍ତି ଏବଂ ଯାହା ବି ଟ୍ରିଟମେଣ୍ଟ ତାଙ୍କୁ ସଜେଷ୍ଟ କରାହେଇଛି ସେମାନେ କରୁଛନ୍ତି। ବଟ୍ ମ୍ୟାକ୍ସିମମ୍ ଲୋକ, ଇନକ୍ଲୁଡ଼ିଂ ମୋ family members, being a doctor, being a surgeon, ମୁଁ ବହୁତ ଲୋକଙ୍କୁ ବହୁତ ଜିନିଷ ସଜେଷ୍ଟ କରେ ଯେ ଏଇଟା କରନ୍ତୁ ଏବଂ ଏଇଟା କରାଯିବା ଉଚିତ। ଆଣ୍ଡ କିନ୍ତୁ I don't know, somehow people, ଲୋକମାନେ ସେତିକି ସଚେତନ ହେବାକୁ ହିଁ ଚାହୁଁନାହାନ୍ତି। ତ ଯାହାଫଳରେ ଆମ ଓଡ଼ିଶାବାସୀଙ୍କର ଗୋଟେ ମାନସିକତା ଏହା ମଧ୍ୟ ରହୁଛି ଯେ ଓଡ଼ିଶାରେ କିଛି ଟ୍ରିଟମେଣ୍ଟ ଆଭେଲେବଲ୍ ନାହିଁ, ଆମେ ବାହାରକୁ ପଳେଇବା। ଯେଉଁମାନଙ୍କର ପଇସା ଅଛି ସେମାନେ ବାହାରକୁ ପଳାଉଛନ୍ତି। କିନ୍ତୁ ଧନ୍ୟବାଦ ଦେବେ ଏଠି ସରକାରଙ୍କୁ, ଯେଉଁମାନେ ଆମେ ଲାଇକ୍ ସରକାରଙ୍କ ଯେଉଁ ଯୋଜନା ମାନେ ରହିଛି, ସେଥିରେ ବହୁତ ଗରିବ ଲୋକ ଏଥିରେ ସାହାଯ୍ୟ ପାଉଛନ୍ତି ଫ୍ରି ଅଫ୍ କଷ୍ଟ। ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ରୁ ଆମେ ସର୍ଜରୀ କରୁଛୁ। ମୁଁ ନିଜେ ଡେଲିରେ ଥିଲାବେଳେ ଯେଉଁ ପ୍ରକାର ଅପରେସନ୍ସ ଆମେ କରୁଥିଲୁ, ଏବେ ବର୍ତ୍ତମାନ ମୁଁ ଓଡ଼ିଶାରେ ମୁଁ ଦେଖିବାକୁ ପାଉଛି ଯେ ଅଲମୋଷ୍ଟ ସେଇ ଷ୍ଟାଣ୍ଡାର୍ଡ଼ର ଏବଂ ତାଠୁ ବେଟର୍ ଷ୍ଟାଣ୍ଡାର୍ଡ଼ର ଅପରେସନ୍ସ ଓଡ଼ିଶାରେ ମଧ୍ୟ ହେଇପାରୁଛି ଏବଂ ଲୋକ ତା'ର ଫାଇଦା ଉଠାଉ ବି ଛନ୍ତି ଆଣ୍ଡ ସରକାର ଏଥିରେ ଡେଫିନେଟଲି ବହୁତ ସାହାଯ୍ୟ କରୁଛନ୍ତି। ମୁଁ ଏଥିରେ ଓଡ଼ିଶାବାସୀଙ୍କୁ ଏହା କହିବାକୁ ଚାହିଁବି ଯେ ଲୋକମାନେ ଅଧିକରୁ ଅଧିକ ଆ ବିଷୟରେ ସଚେତନ ହୁଅନ୍ତୁ, ଆସନ୍ତୁ, ନିଜର ରୋଗ ପରୀକ୍ଷା କରନ୍ତୁ। ଯାହାକୁ ହାର୍ଟ ପ୍ରୋବ୍ଲେମ୍ ଅଛି ଏବଂ ଟ୍ରିଟମେଣ୍ଟରେ ଅଛନ୍ତି, ସେମାନେ ପ୍ରପରଲି ଗାଇଡ଼ାନ୍ସ ନିଅନ୍ତୁ। ଇଆଡ଼ୁ ସିଆଡ଼ୁ ମେଡ଼ିସିନ୍ସ ଦୋକାନରୁ କିଣି ଖାଆନ୍ତୁ ନାହିଁ। ପ୍ରପର୍ ଡାକ୍ତରଙ୍କ ପାଖରେ ପହଞ୍ଚିକି ସଜେସନ୍ ନିଅନ୍ତୁ। ଏମିତି ବି ନୁହଁ ଯେ ଆଉ ଗୋଟେ କଥା ମୁଁ ଏଠି କହି ରଖିବି ଯେ ବହୁତ ଡାକ୍ତରଙ୍କର ମଧ୍ୟ ଏଇ ହୃଦୟର ବା ହୃତ୍ପିଣ୍ଡ ଜନିତ ସମସ୍ୟା ବିଷୟରେ ଧାରଣା ଟିକେ ଲିମିଟେଡ଼୍ ଥାଏ। ତ ଆ ବିଷୟରେ ଯିଏ ଏକ୍ସପର୍ଟ ଅଛନ୍ତି ତାଙ୍କଠୁ ଓପିନିଅନ୍ ନିଅନ୍ତୁ ଆଣ୍ଡ ତାଙ୍କଠୁ ଓପିନିଅନ୍ ନେଲା ପରେ ଆପଣ ଯାହା ବି ଆପଣଙ୍କ ଟ୍ରିଟମେଣ୍ଟ ଡିସାଇଡ଼୍ କରନ୍ତୁ। ଗାଁ ପାଖରେ ହେଉ ବା ଆଉ କେଉଁଠି ପାଖାପାଖି ଏରିଆରେ ଆପଣ ଡାକ୍ତରଙ୍କୁ ଦେଖାଇଦେଲେ, ମେଡ଼ିସିନ ଖାଇଲେ, ଆପଣଙ୍କ ରୋଗ ଭଲ ହେଲାନି, ସେଇ ଷ୍ଟେପ୍ସ ଗୁଡ଼ା କରନ୍ତୁ ନାହିଁ, because ସେଇଟା ଡିଲେ କରୁଛି ଅପରେସନକୁ ବା ଆପଣଙ୍କ ଟ୍ରିଟମେଣ୍ଟକୁ, ଯାହାଫଳରେ ଏଇଟା ଆମମାନଙ୍କୁ ଅସୁବିଧା ହେଉଛି ଏବଂ ଲୋକମାନଙ୍କ ଆଶା ଆମ ପାଖରେ ବହୁତ ଅଧିକ ବଢ଼ିଯାଉଛି, ଯେଉଁଟାକି ଆମେ ମଧ୍ୟ ମିଟ୍ କରିପାରୁନୁ କିଛି କିଛି ସମୟରେ। ସୋ ମୋର ଏଇ ଦିବସ ମାଧ୍ୟମରେ ଆପଣ ଯେଉଁ ପଚାରିଲେ ବାର୍ତ୍ତା କ'ଣ ରହିବ ଓଡ଼ିଶାବାସୀଙ୍କୁ, ମୋର ବାର୍ତ୍ତା ଏହା ରହିବ ଯେ ଅଧିକରୁ ଅଧିକ ସଚେତନ ହୁଅନ୍ତୁ, ଏକ୍ସପର୍ଟ ଓପିନିଅନ୍ ନିଅନ୍ତୁ, ଆସନ୍ତୁ। ସବୁ ପ୍ରକାର ସୁବିଧା ଅଛି, ବିଭିନ୍ନ ହସ୍ପିଟାଲରେ କାମ ହେଉଛି। ସନସାଇନ୍ ହସ୍ପିଟାଲ ମଧ୍ୟ ଏ ଦିଗରେ ପ୍ରତିଶ୍ରୁତିବଦ୍ଧ। ଆମର ଗୋଟେ ଟିମ୍ ରହିଛି, ଟିମ୍ ଆପ୍ରୋଚ୍ ରହିଛି। ସୋ ବହୁତ ଗୁଡ଼ାଏ କଥା ଅଛି। ଆପଣମାନେ ଆସନ୍ତୁ, ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ଭଗବାନ ଆପଣଙ୍କୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। Thank you. Jay Jagannath.